ନିର୍ବାଚନ ହେଲା ଆଉ କେଇ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିର୍ବାଚନ ବହୁତ ପାଖେଇ ଆସିଲାଣି କି ସେ ନିର୍ବାଚନୀ ଭିତରେ କେଉଁଠି ନା କେଉଁଠି ଏବେ ତାତି ମଧ୍ୟ ଉଥମିଗଲାଣି। ତ ନୂଆ ନୂଆ ଜଏନିଂ କରିଥିବା ବିଜେଡ଼ିରେ ମୋ ସହିତ ଅଛନ୍ତି ଅବିନାଶ ସାମଲ। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି। ଆପଣ ବିଜେଡ଼ି ଆସିବା ବହୁତ ଅଳ୍ପ ଦିନ ହେଉଛି, ଅଳ୍ପ ଦିନ ଆସୁ MP ticket, ଆପଣ କ'ଣ କହିବେ ନବୀନ ସରକାର?
ପ୍ରଥମ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ଆଉ ଦେଖନ୍ତୁ, ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଭଳିଆ ଟ୍ରାନ୍ସଫର୍ମେସନ୍ କାମ କରିଛନ୍ତି, ଆଉ ଶ୍ରୀଯୁକ୍ତ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ବି ଯେଉଁ ଭଳିଆ କର୍ମଠ ଭାବରେ ଏଇ ଦୁଇଟାକ ଡିଷ୍ଟ୍ରିକ୍ଟର ଦେଖରେଖ କରିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ରାସ୍ତାଘାଟ ହେଉ, ନାରୀ ସଶକ୍ତିକରଣ ହେଉ, ଆଗାମୀ 5 ବର୍ଷର ଭିଜନ୍ ବି ହେଉ, ତ ଦେଖିବେ ତାହା ଖୁବ୍ ମାନେ ପ୍ରଶଂସାଯୋଗ୍ୟ। ଆଉ ସେମାନେ ମୋତେ ସିଲେକ୍ଟ କରିଛନ୍ତି କି ମୁଁ ଭାବୁଛି ସେଇଟା ମୋ ପାଇଁ ବହୁତ ବଡ଼, ବହୁତ ବଡ଼ ସୁଯୋଗ। ଆଉ ଗୋଟେ ନମ୍ବର ୱାନ୍ ପାର୍ଟି ଆଉ ଗୋଟେ ନମ୍ବର ୱାନ୍ ଟିମ୍ ସହିତ କାମ କରିବାକୁ ସୁଯୋଗ ମିଳିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ସାର୍, ଦେଖନ୍ତୁ, ଯେ କଥା ଆସୁଛି କଂଗ୍ରେସ ଥିଲା, ବିଜେପି ଥିଲା, ବିଜେଡ଼ି କାହିଁକି? ବିଜେଡ଼ି କ'ଣ ଦେଖିଲେ ଆପଣ ବିଜେଡ଼ି ଆସିବାକୁ?
ବିଜେଡ଼ି ଗତ 25 ବର୍ଷ ହେଲା ଆମେ ଦେଖି ଆସୁଛୁ ସେ କିଭଳିଆ କାମ କରୁଛନ୍ତି, କିଭଳିଆ କର୍ମଠ ଏଇ ପାର୍ଟି। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିବେ ଯଦି ଢେଙ୍କାନାଳ ଅନୁଗୁଳ ଲୋକ ଖୁବ୍ ସରଳ ଆଉ ବହୁତ ସ୍ନେହୀ, ଯଦି ସେମାନେ ନିଜ ହୃଦୟରେ ତାଙ୍କୁ ସ୍ଥାନ ଦେଇସାରିଲେଣି ତାହେଲେ ଆମେ କିଏ? ତ ଯଦି ମୋତେ ଗୋଟେ ଫୁଟ୍ ସୋଲଜର ହିସାବରେ ସେ ଆଗକୁ ବଢ଼େଇଛନ୍ତି, ମୁଁ ନିଶ୍ଚୟ କିଛି କରିକି ଦେଖେଇବି।
ଦେଖନ୍ତୁ, ଯେଉଁ ଏବେ ଯେମିତି କାକା କହୁଥିଲେ, ଦାଦା କହୁଥିଲେ କି ମୋ ପୁତୁରାକୁ ସେ ସ୍ୱାଗତ କରୁଛନ୍ତି, ତ ସେ କହିବା ଯଦି ଦାଦାକୁ ଯେମିତି ଆପଣ ନେଇଛନ୍ତି ଢେଙ୍କାନାଳବାସୀ, ଅବିନାଶ ସାମଲ ଆପଣେଇବେ ତ?
ଆଜ୍ଞା, ଦେଖନ୍ତୁ, ଦାଦାଙ୍କର ଯେଉଁ ଗାଇଡ଼ାନ୍ସ ଅଛି, ସପୋର୍ଟ ଅଛି, ଆଉ ସେ ମୋର ରାଜନୈତିକ ଗୁରୁ। ପରିବାରରୁ ସେ ପ୍ରଥମ କରିକି ବାହାରିଥିଲେ, ଲୋକସେବା କରିଥିଲେ। ଆଜି ଦେଖିବେ ବହୁତ ବହୁମୂଳରେ ଦେଖିବେ ଯେଉଁ ଢେଙ୍କାନାଳ ସଦରବାସୀମାନେ ଯେଉଁ ତାଙ୍କୁ ସ୍ନେହ ରଖିଛନ୍ତି ଲାଷ୍ଟ ବିଗତ ବହୁତ ବର୍ଷ, ମୁଁ ତ 5 ବର୍ଷ କଥା କହିବିନି, ବିଗତ 10 ବର୍ଷ 15 ବର୍ଷ ହେଲାଣି ତାଙ୍କୁ ସ୍ନେହ କରନ୍ତି। ତ ମୁଁ ଭାବୁଛି ତାଙ୍କଠୁ କିଛି ଶିକ୍ଷା ନେଇକି ଯଦି ମୁଁ ବି ତାଙ୍କ ଭଳିଆ ଲୋକ ମୋତେ ବି ଆକ୍ସେପ୍ଟ କରିବେ।
ଦାଦା ନିହାତି ଆପଣଙ୍କ ନିର୍ବାଚନୀ ଗୁରୁ ନିହାତି କହିପାରିବେ।
ଡେଫିନେଟଲି, ସେ ମୋର ଗୁରୁ।
ଦେଖନ୍ତୁ, ଆଜି ଆପଣ ପାଖାପାଖି ଶତାଧିକ କର୍ମୀ ଆଜି ମିଶ୍ରଣ କରୁଛନ୍ତି, କେଉଁ ମୁଦ୍ଦା ନେଇକି ଆପଣ ଆସିବେ ଲଢ଼େଇକି ନିର୍ବାଚନକୁ?
ଦେଖନ୍ତୁ, ଇଏ ତ ବିଗତ 25 ବର୍ଷର ଭରସା, ବିଶ୍ୱାସ, ସ୍ନେହ ଏସବୁ ଅଛି। ଆଜି ଯେଉଁ ମିଶ୍ରଣ ପର୍ବ ହେଉଛି ତାର କନକ୍ଲୁଜନ୍ କ'ଣ? ତାର କନକ୍ଲୁଜନ୍ ହେଲା ଏହା ଯେ ଆମେ ଆଗକୁ ମଧ୍ୟ ବିଶ୍ୱାସ କରୁଛୁ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଆସିଛନ୍ତି।
ତ 2024 ନିହାତି ବିଜୟ ସୁଦୃଢ଼ ହେବ ଆହୁରି?
ଏକଦମ, ଢେଙ୍କାନାଳର ସବୁ ସିଟ୍ ଗୁଡ଼ାକରେ ଆମେ ଜୟଯୁକ୍ତ ହେବୁ ବୋଲି ଆମେ ଭାବୁଛୁ।
ଶୁଣୁଥିଲେ, ଯେଉଁଠି ବିଜୟ ଆସେ ସେଇଠି ଢେଙ୍କାନାଳ କଥା ନିହାତି ଆସେ। ସୁଧୀର ସାମଲ କଥା କୁହନ୍ତୁ, ଅବିନାଶ ସାମଲ କଥା କୁହନ୍ତୁ, କେଉଁଠି ନା କେଉଁଠି ଗୋଟେ ପ୍ରକାର ନିଶ୍ଚିତ ବିଜୟ କଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସେ ସଂଗଠନ କଥା କହୁଛନ୍ତି, ସେ ସଂଗଠନ ମଜବୁତ ଅଛି। ଯେଉଁ 25 ବର୍ଷ କାମ କରୁଛି ବିଜେଡ଼ି, ତାର କେଉଁଠି ନା କେଉଁଠି ପ୍ରତିଫଳନ ସିଧାସଳଖ ଏବେ ଢେଙ୍କାନାଳରେ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ ସହ ଦିଲୀପ ସାହୁ, ସୂଚନା ଟିଭି।